ସବୁ ସ୍ଥାନରେ ଖାଲି ଭୟାବହ ନିଆଁ, ଆଉ ସେଇ ନିଆଁରେ ଜଳିଗଲେଣି 80ରୁ ଉର୍ଦ୍ଧ୍ୱ ଲୋକ। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ସେଇ ଜଙ୍ଗଲ ନିଆଁରେ ମୃତଦେହ ଏବେ ବି କରୁଛନ୍ତି ଚିତ୍କାର। କେତେବେଳେ ଠୋ ଠୋ କରି ହସୁଛନ୍ତି ତ ଆଉ କେତେବେଳେ କାନ୍ଦୁଛନ୍ତି। ଏମିତି ଚିତ୍କାର ଶୁଭୁଛି ସେଇ ଜଙ୍ଗଲ ଭିତରୁ, କାହିଁକି ନା ଜଙ୍ଗଲରେ ଭୟାବହ ନିଆଁ ଲାଗିଛି, ଆଉ ସେଇ ନିଆଁରେ ଅକାଳରେ ଚାଲିଗଲାଣି 80ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। ଦିନ ଯେତେ ଗଡୁଛି, ନିଆଁ ସେତେ ମାତ୍ରାରେ ବଢ଼ିବାରେ ଲାଗିଛି। ଏହି ନିଆଁ ଆହୁରି କେତେ ଲୋକଙ୍କ ଜୀବନ ନେବ, ତାହା କହିବା ଅସମ୍ଭବ। ଅଗ୍ନିକାଣ୍ଡରେ ସହରର 1000ରୁ ଅଧିକ ବିଲ୍ଡିଂ ଧ୍ୱଂସ ମଧ୍ୟ ହୋଇସାରିଲାଣି। ସବୁକିଛି ଛାରଖାର କରିଦେଉଛି ଏହି ନିଆଁ। ସ୍ୱର୍ଗ ପରି ସୁନ୍ଦର ସହର ଏବେ ଛାରଖାର ଦେଖାଯାଉଛି। ଦୀର୍ଘ ଦିନ ଧରି ଆମେରିକା ହୱାଇ ଦ୍ୱୀପ ଜଙ୍ଗଲରେ ଭୟାବହ ନିଆଁ ଲାଗି ରହିଛି। ଏପର୍ଯ୍ୟନ୍ତ 80ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ନେଲାଣି। ଏପର୍ଯ୍ୟନ୍ତ ବି ହୁତୁ ହୁତୁ ହୋଇ ଜଳୁଛି ଅନେକ ସ୍ଥାନରେ ନିଆଁ, ଆଉ ସେହି ନିଆଁରେ ଅକାଳରେ ଚାଲିଯାଉଛି ଲୋକଙ୍କ ଜୀବନ। ଆଇଲ୍ୟାଣ୍ଡର ମୁଖ୍ୟ ପର୍ଯ୍ୟଟନ ସହର ଲାହୋନା ସହର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଲାହୋନା ଜଙ୍ଗଲରେ ଭୀଷଣ ନିଆଁ ଲାଗିଛି। ଗତ 3 ଦିନ ହେଲାଣି ହେଲିକପ୍ଟର ସାହାଯ୍ୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବି ଜଙ୍ଗଲରୁ ନିଆଁ ଲିଭୁନାହିଁ। ବହୁତ ଲୋକ ଏବେ ବି ନିଖୋଜ ଅଛନ୍ତି। Bureau report, Odisha Bhaskar.